ନମସ୍କାର। କହିଲେ କହିବେ କହୁଛି। ଦେଖନ୍ତୁ, ଡିଆଁ ଡିଇଁର ପାଲା ତ ଚାଲିଛି, କେବଳ ବେଶୀ କେହି ଡେଉଁନାହାନ୍ତି କଂଗ୍ରେସ ପୋଖରୀକୁ। କିନ୍ତୁ ବିଜୁ ଜନତା ଦଳ ଶାସନ କ୍ଷମତାରେ ଅଛି, ଟିକିଏ ବାଜିଗଲେ, ଯଦି ବାଜିଗଲା ତାହେଲେ ତ ଚୌକା ପରେ ଛକା, କ୍ଷମତା ହିଁ କ୍ଷମତା, ଲାଭ ହିଁ ଲାଭ, ଏମିତି ଚାଲିଛି। କାଳେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଦେବ, ସେଠିକୁ କିଛି ମଧ୍ୟ ଡେଇଁ ପଡ଼ୁଛନ୍ତି। ଇଏ ଏକ ଗୋଳିଆ ହେଇଗଲାଣି ଓଡ଼ିଶାର ପଲିଟିକାଲ ପୋଖରୀ, ପୁରା ପୁରା ଗୋଳିଆ। କାହାକୁ କହିବେ, ତ ବଡ଼ ସାଂଘାତିକ କଥା, ସମସ୍ତେ ମୁତୁରି। କିନ୍ତୁ ୟାରି ଭିତରେ ଯେଉଁମାନେ ଡେଉଁଛନ୍ତି କାହାକୁ ନେଇକି ଏମିତି ଚର୍ଚ୍ଚା ହୁଏନି, ଯାହା ଚର୍ଚ୍ଚା ହେଉଛି ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ନେଇକି। କାହିଁକି? ଅନେକ ଆସୁଛନ୍ତି, ଅନେକ ଯାଉଛନ୍ତି, ବିଜେଡ଼ିକୁ ତ ଅନେକ ନେତା ଆସିଛନ୍ତି, ଆସୁଛନ୍ତି ବି। ଏପରିକି ମାନେ ଦୁର୍ନୀତି ଛାୟାରେ ଯାହାକୁ ତଡ଼ି ଦେଇଥିଲେ ନଳିନୀ ବାବୁଙ୍କ ପୁଅ ଆସିଲେ, ଚର୍ଚ୍ଚା ବିଶେଷ ହେଲା କି? କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ସିଏ, ବିଶେଷ ଚର୍ଚ୍ଚା ହେଲା। ନବୀନ ବାବୁଙ୍କର ପରମ ଚରମ ଶତ୍ରୁ ବିଜୟ ମହାପାତ୍ରଙ୍କ ପୁଅ ଗଲେ, ଯିଏ ପ୍ରଣାମ କଲେ ନବୀନ ବାବୁଙ୍କୁ, ତା ବିଶେଷ ଚର୍ଚ୍ଚା କଲା କି? ସେଇ ଗୋଟିଏ ଅଧେ ଟିକେ ହେଲା, କେହି ଚର୍ଚ୍ଚା କଲେ ନାହିଁ। ଗଣେଶ୍ୱର ବେହେରାଙ୍କୁ ନେଇକରି କେନ୍ଦ୍ରାପଡ଼ାରେ ଚର୍ଚ୍ଚା, କିନ୍ତୁ ସାଧାରଣ ଲୋକ ବିଶେଷ ଭାବେ ୟାକୁ ଚର୍ଚ୍ଚାର ବିନ୍ଦୁ ଭାବେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଲେଖାଶ୍ରୀଙ୍କୁ ନେଇକରି କାହିଁକି ଏତେ ଚର୍ଚ୍ଚା? ଦେଖନ୍ତୁ, ଲେଖାଶ୍ରୀ ଭାରତୀୟ ଜନତା ପାର୍ଟିର ଯେତେବେଳେ ମୁଖପାତ୍ର ଥିଲେ, ସବୁଠୁ ମୁଖର ମୁଖପାତ୍ର, ଟାଣ ଟାଣ କଥା କହିବାରେ ସେ ସିଦ୍ଧହସ୍ତା। ତାଙ୍କୁ ଚ୍ୟାଲେଞ୍ଜ କିଏ କରୁଥିଲେ ନା ପ୍ରମିଳା ଦେବୀ, ସିଏ ବି ଆଉ ଜଣେ ମୁଖରା। ଇଏ କୁଆଡ଼େ 2014 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆସିଥିଲେ, ୟାଙ୍କୁ ପୂରେଇ ଦିଆଗଲାନି, ତଡ଼ି ଦିଆଗଲା, ଏକଥା ପ୍ରମିଳା ଦେବୀ କହିଥିଲେ। କିନ୍ତୁ ଏବେ 10 ବର୍ଷର ମୋହ ତୁଟେଇକି ଇଏ ଲେଖାଶ୍ରୀ ଗଲେ, ଅନେକ ଯାଉଛନ୍ତି। ତାହେଲେ ନୂଆ କଥା କ'ଣ? ନୂଆ କଥା କାହିଁକି? ନୂଆ କଥା ହେଉଛି ଇଏ କ'ଣ କ'ଣ କହିଥିଲେ ଯାହା ଅନ୍ୟମାନେ କାହାକୁ ମୁହଁରୁ ଆପଣ ଶୁଣି ନଥିବେ। ପଲିଟିକାଲରେ ଅଛନ୍ତି ସସ୍ମିତ ପାତ୍ର ବି ଭାରତୀୟ ଜନତା ପାର୍ଟି ବିରୋଧରେ କହୁଛନ୍ତି, ସମ୍ବିତ ପାତ୍ର କି ଅନ୍ୟ କିଏ ବିଜୁ ଜନତା ଦଳ ବିରୋଧରେ କହୁଛନ୍ତି, ଏପରିକି ଅନିଲ ବିଶ୍ୱାଳ ମଧ୍ୟ କହୁଛନ୍ତି। କିନ୍ତୁ ଲେଖାଶ୍ରୀ ସାମନ୍ତ ସିଂହାର ଯାହା ସବୁ କହିଥିଲେ ତା ତ ସୋସିଆଲ ମିଡ଼ିଆରେ ଅଛି, ପବ୍ଲିକ ଡୋମେନରେ ଅଛି, ଯେ ଦାଦନର ଚିହ୍ନ ଶଙ୍ଖ, ଭ୍ରଷ୍ଟାଚାରର ଚିହ୍ନ ଶଙ୍ଖ, ଇଏ ସବୁ ଯେତେ ସବୁ ନାରୀ ନିର୍ଯାତନା, ନାରୀ ଶୋଷଣର ଚିହ୍ନ ଶଙ୍ଖ, ଇଏ ଶଙ୍ଖର ବାରୁଟା ବଜେଇ ଦେଇଥିଲେ। ନବୀନ ବାବୁଙ୍କୁ ଶୋଧିଥିଲେ, ପାଣ୍ଡିଆନ ବାବୁଙ୍କୁ ଶୋଧିଥିଲେ, ବବି ବାବୁଙ୍କୁ ଶୋଧିଥିଲେ। ଏବେ ସେଇ ତିନି ଜଣଙ୍କର ସେ ପ୍ରଶଂସା କରୁଛନ୍ତି, କହୁଛନ୍ତି ଏଇ ତିନି ଜଣ ହେଲେ ଅସ୍ମିତାର ପ୍ରତୀକ। ଭାଇ, ଅସ୍ମିତାଟି ପୁଣି କ'ଣ? ଏ ତ ବଡ଼ ତାଜୁବ କଥା। ଇଏ ତାଙ୍କ ସେ ପଢ଼ା ଲେଖା ମହିଳା, ତେଣୁ ସେ ବୁଝିଥିବେ ଅସ୍ମିତାର ମାନେ କ'ଣ। ଏଇଠି ମୋର ଅସ୍ମିତା କହିଲେ କ'ଣ ବୁଝନ୍ତି ସେ ବୁଝିଥିବେ। କିନ୍ତୁ ଇଏ ପଶିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଇଏ ମୁଖପାତ୍ର ଭାବେ ପଶିଥିଲେ ସୌଜନ୍ୟ ଧର୍ମେନ୍ଦ୍ର ବାବୁ। ଏ ଧର୍ମେନ୍ଦ୍ର ବାବୁଙ୍କର ବହୁତ ଘନିଷ୍ଠ, ଏବଂ ଧର୍ମେନ୍ଦ୍ର ଏବେ ସବୁ ଦେଖୁଥିବେ, ଧର୍ମେନ୍ଦ୍ର ବାବୁଙ୍କର ଯେଉଁମାନେ ଘନିଷ୍ଠ ଥିଲେ ସେମାନେ ସବୁ ଦୌଡ଼ିକିରି ପଳେଇଲେଣି ବିଜୁ ଜନତା ଦଳ। କରେକ୍ଟ, କିଛି ଭୁଲ ନାହିଁ। ଇଏ ଥିଲେ ମୁଖପାତ୍ର, ମୁଖପାତ୍ରରୁ ହେଲେ ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦିକା, ଛୋଟିଆ ପୋଷ୍ଟ ନୁହେଁ ଭାରତୀୟ ଜନତା ପାର୍ଟିର। ମନମୋହନଙ୍କ ଟିମ୍ରେ ଇଏ ହେଲେ ଉପସଭାପତି। ଇଏ ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କ ସୌଜନ୍ୟରୁ ଭେଲ୍ର ଡାଇରେକ୍ଟର ଭାବେ ନିଯୁକ୍ତ ହୋଇଥିଲେ। ଛୋଟିଆ କଥା ନୁହେଁ, ଏ ବହୁତ ବଡ଼ ପୋଷ୍ଟ। ଭେଲ୍ର ଡାଇରେକ୍ଟର ଥିଲେ। ୟାଙ୍କୁ ଦରକାର ଥିଲା ଗୋଟେ ଟିକଟ। ଟିକଟ ପାଇଁ ଇଏ ଚାଲିଗଲେ। ଇଏ କହିଲେ 10 ବର୍ଷ ହେଲା ମୁଁ ବହୁତ ପରିଶ୍ରମ କରିଥିଲି, 10 ବର୍ଷ ମୋ ପରିଶ୍ରମର ଫଳ ପାଇଲି, ଠିକ୍ ଅଛି, ଯେଉଁଠି ଲାଭ ସେଇଠିକି ଯିବେ, ମୁଁ ସେଥିରେ କିଛି ଭୁଲ କହୁନି। କିନ୍ତୁ ୟାଙ୍କୁ ବିରୋଧ କରିକି ବିଜୁ ଜନତା ଦଳର IT cell କ'ଣ କହିଥିଲା ଜାଣନ୍ତି? ବଢ଼ିଆ ମଜାଦାର, ଆଗେ କ୍ଷମା ମାଗ ତାହେଲେ ଆମେ ତୁମକୁ ପୂରେଇ ଦେବୁ, ଦଳକୁ ଆଣିବୁ। ସାବରକର କ୍ଷମା ମାଗିଥିଲେ, ତୁମେ କିଏ କି? ଆଗେ କ୍ଷମା ମାଗ। ତମେ ଯେଉଁ କଥା କହିଛ ଆମ ମୁଖିଆଙ୍କୁ, ଆମ ପାଣ୍ଡିଆନ ବାବୁଙ୍କୁ, ଆମ ବବି ବାବୁଙ୍କୁ କ୍ଷମା ମାଗ। ଇଏ କ୍ଷମା ମାଗିଲେ ନାହିଁ।
ଇଏ କ'ଣ ଫିଟ୍ ଫାଟ୍ ହେଇକି ଯାଇଛନ୍ତି କି ଯେ ଯଦି ସଫଳତା ହାତରେ ଲାଗେ ପୁଣି ଭାରତୀୟ ଜନତା ପାର୍ଟିକୁ ପଳେଇ ଆସିବେ କି? ଏମିତି କିଛି ଗୋଟେ ଅଛି କି ଆଇଡ଼ିଆ? ମୁଁ ଜାଣେନି, ଥିବ ତାଙ୍କ ମନରେ। କିନ୍ତୁ ସେ ଆସିଲା ପରେ ନବୀନ ବାବୁ ବି ଗଦଗଦ, ଠିକ୍ ଯେମିତି ବିଜୟ ବାବୁଙ୍କ ପୁଅକୁ ଦେଖିକି ଗଦଗଦ ହେଇଥିଲେ, ସେମିତି ତାଙ୍କର ସବୁଠୁ କଟ୍ଟର ସମାଲୋଚକ ଲେଖାଙ୍କୁ ଦେଖିକି ସିଏ ଆହୁରି ବି ଗଦଗଦ ହେଇଗଲେ। କି ସୁନ୍ଦର ଫଟୋ ଉଠିଛି, ଉଭୟ ହସୁଛନ୍ତି, ଉଭୟ ଜାଣିଛନ୍ତି ଯେ ଏହା ହିଁ ହେଉଛି ରାଜନୀତି। ଆଉ ଜଣେ ବ୍ୟକ୍ତି ଗୋଟେ ବହୁତ ବଢ଼ିଆ ମନ୍ତବ୍ୟ ଦେଇଛନ୍ତି ଯେ ମିଥ୍ୟାଚାରର ଏଭଳି ଚିତ୍ର କେବଳ ରାଜନୀତିରେ ହିଁ ଦେଖିବାକୁ ମିଳେ, ମିଥ୍ୟାଚାରର ଏଭଳି ଚିତ୍ର କେବଳ ରାଜନୀତିରେ ଦେଖିବାକୁ ମିଳେ। ଏବେ ଦେଖିବାକୁ ବାକି ରହିଲା ଯେ ଅସ୍ମିତାର କେମିତି ଓଡ଼ିଆ ଅସ୍ମିତାର ଯେଉଁ ସେ ନୂଆ ବାହାର କରିଛନ୍ତି ଯେଉଁ ତତ୍ତ୍ୱ, ଲେଖାଶ୍ରୀ କେମିତି ତାକୁ ଆଗକୁ ବଢ଼ଉଛନ୍ତି, ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ସେ ଯେଉଁ ନୂଆ ଅମଲାତାନ୍ତ୍ରିକ ବ୍ୟବସ୍ଥା ଭିତରକୁ ଠେଲି ଦେଉଛନ୍ତି କି ନାହିଁ। ଏତେ ସବୁ କରିଲା ପରେ ମୁଁ ଜାଣେନି ଯେ ଇଏ ଯେଉଁ ଉଦ୍ଦେଶ୍ୟ ନେଇକି ଯାଇଛନ୍ତି ତାହା ସଫଳ ହେବ କି ନାହିଁ। କିନ୍ତୁ ପ୍ରମିଳା ଅପା ଏବେ ଆଉ ଗୋଟିଏ ଯଦି ବିବୃତି ଦିଅନ୍ତେ ଯେ ମୁଁ ସ୍ୱାଗତ କରୁଛି, ମୁଁ ହୃଦୟରୁ ସ୍ୱାଗତ କରୁଛି ଏଭଳି ନେତ୍ରୀଙ୍କୁ ଯିଏ ଶଙ୍ଖକୁ ସବୁ ଭ୍ରଷ୍ଟାଚାର, ଦାଦନ, ମହିଳା ନିର୍ଯାତନା, ବଳାତ୍କାରର ଯେଉଁ ପ୍ରତୀକ ବୋଲି ଯେଉଁ ନାରୀ ନେତ୍ରୀ ବା ନେତ୍ରୀ ନାରୀ ନେତ୍ରୀ ଲୋକଙ୍କୁ ଡକେଇ ହକେଇ କହିଥିଲେ ଆମ ଦଳକୁ ତାଙ୍କୁ ସ୍ୱାଗତ କରୁଛୁ, ଏକଥା ଯଦି ପ୍ରମିଳା ଅପା କହନ୍ତେ କ'ଣ ଚାନ୍ଦରେ ଚାନ୍ଦ ଲାଗିଯାଆନ୍ତା ନା? ଆପଣମାନେ କ'ଣ କହୁଛନ୍ତି?